ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି ପାଳନ ପାଇଁ ସର୍ବସାଧାରଣ ଦର୍ଶନ 5 ଘଣ୍ଟା ବନ୍ଦ। ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ର ଉଚ୍ଛେଦ ନେଇ ଦୃଷ୍ଟି ମାଧ୍ୟମରେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଏବଂ ଏଥିସହ ଅନ୍ୟାନ୍ୟ ଖବର।
गोपाल कृष्ण करूं आरती तेरी, हे प्रियापति मैं करूं आरती तेरी। हे गोपाल कृष्ण करूं आरती तेरी, हे प्रियापति मैं करूं आरती तेरी। तुझ पे ओ कान्हा बलि बलि जाऊं, साँझ सवेरे तेरे गुण गाऊं। प्रेम में रंगी मैं रंगी भक्ति में तेरी, हे गोपाल कृष्ण करूं आरती तेरी।
ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଜୟ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ଗୁରୁବାର ସନ୍ଧ୍ୟା ସମୟରେ ଏହା ଲେଖାଯିବା ବେଳକୁ ଜନ୍ମାଷ୍ଟମୀ ନୀତି ଆରମ୍ଭ ହୋଇଯାଇଛି। ଏଥି ନିମନ୍ତେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ବାସ୍ତବରେ ସେ ହିଁ ସବୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କ ଭାବରେ ହିଁ ମୁଖ୍ୟତଃ ପୂଜା ଅର୍ଚ୍ଚନା କରାଯାଏ। ସେ ନିଜେ ଜନ୍ମ ହେବେ, ମାତ୍ର ଜନନୀ ଦେବକୀ ଭାବରେ ଗର୍ଭକଷ୍ଟ ନିବାରଣ ନିମନ୍ତେ ଗର୍ଭ ଉଦକ ମଧ୍ୟ ସେ ହିଁ ଭୋଜନ କରିଛନ୍ତି। ଜନ୍ମାଷ୍ଟମୀ ପୂର୍ବଦିନ ଅର୍ଥାତ୍ ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ଗୁରୁବାର ଦିନ ସନ୍ଧ୍ୟା ଆଳତୀ ବେଶରେ ତିନି ଦିଅଁ ଛଅ ମୂର୍ତ୍ତି ସୁନା ଅଳଙ୍କାର ଲାଗି ହୋଇଥିଲେ। ଏହାପରେ ପାଣି ପଡି ଟେରା ବନ୍ଧାଯାଇ ସନ୍ଧ୍ୟାଧୂପ ଛେକ ଶ୍ରୀଛାମୁକୁ ଆସିଥିଲା। ସନ୍ଧ୍ୟାଧୂପ ପୂଜା ପରେ ଭିତରେ ପାଣି ପଡି ଧୋପଖାଳ ପରେ ଜୟବିଜୟ ଦ୍ୱାର ବନ୍ଦ ହୋଇଥିଲା। ଟେରା ବନ୍ଧା ହୋଇ ଅଣସର ପିଣ୍ଡିଠାରେ ଶାଗ, ତରକାରୀ, ପିଠା, ଝିଲି, ଓଡିଆ ଓ କ୍ଷୀରି ଆଦି ଜେଉଟ ରୋଷରୁ ଆସି ରଖାଯାଇଥିଲା। ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥିଲେ। ତିନି ଜଣ ପୂଜାପଣ୍ଡା ପଞ୍ଚୋପଚାରରେ ପୂଜା କରିଥିଲେ। ପାଣି ପଡି ଧୋପଖାଳ ହେଲା ପରେ ପଣ୍ଡା, ପତି ଓ ମୁଦିରସ୍ତ ତିନି ବାରରେ ବନ୍ଦାପନା କରିଥିଲେ। ଏହି ସମୟରେ ଗର୍ଭ ଉଦକ ବନ୍ଦାପନା ନାମରେ ଗୋଟିଏ ଅଧିକ ବନ୍ଦାପନା ମହାପ୍ରଭୁଙ୍କ ବାଡ଼ରେ କରାଯାଇଥିଲା। ଏହାପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଅନୁସୃତ ହୋଇଥିଲା। ସନ୍ଧ୍ୟାଧୂପ ପରେ ଅର୍ପଣ କରାଯାଇଥିବା ଜେଉଟ ଭୋଗରେ ଗର୍ଭକଷ୍ଟ ନିବାରଣ ଲକ୍ଷ୍ୟରେ ଓଉ କିମ୍ବା ଆମ୍ବ, ସାରୁ ଓ ମଞ୍ଜା ଆଦିରୁ ପ୍ରସ୍ତୁତ ତରକାରୀ ଅର୍ପଣ କରାଯାଇଥିଲା। ଏଣୁ ମହାପ୍ରଭୁ ରାତିରେ ନିଜେ ମା ହୋଇଛନ୍ତି ଓ ପରଦିନ ନିଜେ ପୁତ୍ର ହୋଇ ଜନ୍ମ ମଧ୍ୟ ହେଉଛନ୍ତି। ବାସ୍ତବରେ ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟଃ।
ଆଜି ହେଉଛି ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜିର ଏ ପବିତ୍ର ତିଥିରେ ଦ୍ୱାପର ଯୁଗରେ ମଥୁରାପୁରୀରେ କଂସର କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେହି ସ୍ମୃତିରେ ଶ୍ରୀକ୍ଷେତ୍ରରେ ଶ୍ରୀକୃଷ୍ଣ ଲୀଳା ସମ୍ବନ୍ଧୀୟ ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ପରିପାଳିତ ହୋଇଥାଏ। ଭାଦ୍ର କୃଷ୍ଣ ସପ୍ତମୀ ଠାରୁ ଆରମ୍ଭ କରି ଭାଦ୍ର ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦୀର୍ଘଦିନ ଧରି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ସମ୍ବନ୍ଧୀୟ ଲୀଳାମାନ ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ସନ୍ଧ୍ୟାଧୂପ ସରେ, ସେତେବେଳେ ଜୟବିଜୟ ଦ୍ୱାର ବନ୍ଦ ହୁଏ ଏବଂ ଭଣ୍ଡାର ଘର ସମ୍ମୁଖ ଭାଗରେ ପୋଛା ମରାଯାଇ ସେଠାରେ ଗୋଟିଏ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ କଟାଯାଏ। ସେହି ଜନ୍ମମଣ୍ଡଳ ଉପରକୁ ଆସନ୍ତି ଶ୍ରୀ ମଦନମୋହନ ବିବସ୍ତ୍ର ଅବସ୍ଥାରେ। ମଦନମୋହନ ଜଗନ୍ନାଥଙ୍କ ନିକଟକୁ ଯାଆନ୍ତି ଏବଂ ତାଙ୍କଠାରୁ ଆଜ୍ଞାମାଳ ପାଇ ସେହି ବିବସ୍ତ୍ର ଅବସ୍ଥାରେ ଆସି ଜନ୍ମମଣ୍ଡଳରେ ଅବସ୍ଥାନ କରନ୍ତି। ସେହି ଜନ୍ମମଣ୍ଡଳରେ ଗୋଟିଏ ଶ୍ରୀକୃଷ୍ଣ ମୂର୍ତ୍ତି ସୁନାରେ ତିଆରି ହେଇଥିବା, ସିଏ ମଧ୍ୟ ସେଠାରେ ଅବସ୍ଥାନ କରନ୍ତି। ଗୋଟିଏ ରୂପାର ପଦ୍ମ, ଅଷ୍ଟଦଳ ପଦ୍ମ, ସିଏ ମଧ୍ୟ ରୁହନ୍ତି। କୃଷ୍ଣ ଜନ୍ମ ପଟି ମଧ୍ୟ ରୁହନ୍ତି। ସେଠାରେ କଳସ ପୂଜା, ବରୁଣ ପୂଜା ଇତ୍ୟାଦି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଦୁଇ ଜଣ ସେବକ, ମହାଜନ ସେବକ, ଜଣେ ଦେବକୀ ଏବଂ ଜଣେ ବସୁଦେବ ରୂପରେ ରହି ଏହି ଜନ୍ମବିଧିକୁ ପରିପାଳନ କରନ୍ତି। ପୂଜାପଣ୍ଡା ସାମନ୍ତ ବୈଦିକ ରୀତିରେ ମହାପ୍ରଭୁଙ୍କର ଜନ୍ମ ବିଧି ସାରିବା ପରେ ସେଠାରେ ଗଣ୍ଡୁଷ ମସଲା ଏବଂ କ୍ଷୀର ମଣୋହି ଇତ୍ୟାଦି ନୀତିକାନ୍ତି ସମାପ୍ତ କରାଯାଏ। ଏ ସମସ୍ତ ନୀତି ସରିଲା ପରେ ଗୋଟିଏ ରୂପା ଥାଳିରେ ସେହି ବିବସ୍ତ୍ର ମଦନମୋହନକୁ ଶ୍ରୀ ସରସ୍ୱତୀ ଦେବୀଙ୍କ ମନ୍ଦିର ସମ୍ମୁଖ ଭାଗକୁ ନିଆଯାଏ। ସରସ୍ୱତୀଙ୍କ ସମ୍ମୁଖ ଭାଗ ହେଉଛି ଯମୁନା ନଦୀ।
ସେହି ଯମୁନା ନଦୀ ନିକଟକୁ ଶ୍ରୀକୃଷ୍ଣଙ୍କୁ ନିଆଯାଏ ଏବଂ ସେଠାକୁ ଯିବା ସମୟରେ ତାଙ୍କ ମସ୍ତକ ଉପରେ ଗୋଟିଏ ସପ୍ତଫଣିଆ ନାଗଟିଏ ମଧ୍ୟ ଟେକା ହେଇ ରହିଥାଏ ଏବଂ ତା ସହିତ ଜଣେ ସେବକ ଉଗ୍ରସେନ ରୂପରେ ଆସି ଦଣ୍ଡ ପ୍ରଣାମ କରନ୍ତି। ଏ ସମସ୍ତ କାର୍ଯ୍ୟ ସେଠାରେ ସରିବା ପରେ ସେହି ମଦନମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଏ। ନାଭିକଟା ମଣ୍ଡପ ଉପରେ ଗୋଟିଏ ଖଟ ପଡ଼ିଥାଏ। ସେହି ଖଟ ସେଜ ଉପରେ ମଦନମୋହନ ବିରାଜମାନ କରନ୍ତି। ଏହି ସମୟରେ ଦକ୍ଷିଣ ଘରୁ ଶ୍ରୀରାମ ଏବଂ କୃଷ୍ଣ ସେ ମଧ୍ୟ ଆସି ତାଙ୍କ ସହିତ ମିଳିତ ହୁଅନ୍ତି ଏବଂ ସେହି ତିନି ମୂର୍ତ୍ତିଙ୍କର ଜନ୍ମ ବିଧି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ସେଠାରେ ତାଙ୍କର ନାଭିକଟା ଠାରୁ ଆରମ୍ଭ କରି ଯଜ୍ଞୋପବୀତ ସଂସ୍କାର ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଜଗମୋହନରେ ଲାଗିଥିବା ଦୋଳି ଉପରକୁ ତିନି ଠାକୁରଙ୍କୁ ନିଆଯାଏ ଏବଂ ସେ ଦୋଳିରେ ଠାକୁରମାନେ ଝୁଲନ୍ତି। ଯେତେବେଳେ ବଡ଼ସିଂହାର ଧୂପ ଉଠେ, ସେହି ସମୟରେ ଶ୍ରୀ ରାମ ଏବଂ କୃଷ୍ଣ ସେ ରତ୍ନ ସିଂହାସନକୁ ଯାଆନ୍ତି, ମଦନମୋହନ ଦକ୍ଷିଣ ଘରକୁ ଯାଆନ୍ତି। ଏହିପରି ଭାବରେ ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଆଜିର ଏ ପବିତ୍ର ଦିବସରେ ଯେଉଁମାନେ ମହାପ୍ରଭୁଙ୍କର ଏହି ଜନ୍ମୋତ୍ସବକୁ ସ୍ୱଚକ୍ଷୁରେ ଅବଲୋକନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହେବା ସହିତ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଆଜି କେବଳ ଶ୍ରୀମନ୍ଦିରରେ ନୁହେଁ, ଘରେ ଘରେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପରିପାଳିତ ହେଉଛି। ଆଜି ଘରେ ଘରେ ଠାକୁରମାନଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ଫୁଲ, ଚନ୍ଦନ, ଧୂପ, ଦୀପ ଇତ୍ୟାଦି ଦିଆଯାଇ ତାଙ୍କୁ ଭୋଗରାଗ କରାଯାଉଛି ଏବଂ ପାରମ୍ପରିକ ରୀତିରେ ଶ୍ରୀକୃଷ୍ଣ ଜନ୍ମବିଧି ଏବଂ କୋରା ଭୋଗ ଘରେ ଘରେ ଅନୁଷ୍ଠିତ ହେଉଛି।
ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗିକରି ରହିଥିବା ଅନେକ ନିର୍ମାଣକୁ ଉଚ୍ଛେଦ କରାଯାଇଥିବା ବେଳେ ଆଗାମୀ ଦିନରେ ମେଘନାଦ ପାଚେରୀଠାରୁ 75 ମିଟର ପରିମିତ ଅଞ୍ଚଳରୁ ସମସ୍ତ ନିର୍ମାଣକୁ ହଟାଇ ଦିଆଯିବ ବୋଲି ବିପି ଦାସ କମିଶନଙ୍କ ରିପୋର୍ଟ ଆଧାରରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହି ନିଷ୍ପତ୍ତିକୁ କେନ୍ଦ୍ର କରି ସହରରେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ପରାମର୍ଶ, ପ୍ରସ୍ତାବ ଓ ଗୁଜବ ଆଦି ବ୍ୟାପିବାରେ ଲାଗିଛି। ଉଚ୍ଛେଦର ରୂପରେଖ ସ୍ପଷ୍ଟ ହୋଇନଥିବା କାରଣରୁ ଘରଦ୍ୱାର ଓ ବ୍ୟବସାୟ ହରାଇବା ଭୟରେ ବହୁ ବାସିନ୍ଦା ଭୀତତ୍ରସ୍ତ ହୋଇ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଦୃଷ୍ଟିର କିଛି ଦର୍ଶକ ସେମାନଙ୍କର ମତାମତ ଦୃଷ୍ଟି ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ପୁରୀର ଐତିହ୍ୟ ସଂରକ୍ଷଣ ପରିଷଦର ସମ୍ପାଦକ ଦେବୀ ପ୍ରସନ୍ନ ନନ୍ଦ, ସଚେତନ ନାଗରିକ ମଞ୍ଚର ଆବାହକ ଆଡଭୋକେଟ ପ୍ରସନ୍ନ କୁମାର ଦାସ, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀର ଆବାହକ ସ୍ୱାଧୀନ କୁମାର ପଣ୍ଡା ଏବଂ ବୁଦ୍ଧିଜୀବୀ ସୁନୀଲ କୁମାର ମିଶ୍ର ପ୍ରଦାନ କରିଥିବା ମତକୁ ଏଠାରେ ଉପସ୍ଥାପନ କରୁଅଛୁ।
ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁ ଚିନ୍ତା କରିଛନ୍ତି ପୁରୀକୁ ବିଶ୍ୱ ସ୍ତରୀୟ ଗୋଟେ ଟାଉନରେ କରିବାକୁ, ହେରିଟେଜ ଜୋନ୍ ଟାଉନରେ କରିବା ପାଇଁ, ମୁଁ ସ୍ୱାଗତ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି, ଚିନ୍ତା କରୁଛନ୍ତି ପୁରୀ ପାଇଁ। କିନ୍ତୁ ୟା ପୂର୍ବରୁ ଯେତେ ଯୋଜନା ହେଇଥିଲା କିଛି କାମ କାର୍ଯ୍ୟରେ ଲାଗିନି, ସବୁ ଅଧା ପାନ୍ତରିଆ ରହିଛି। ଏବେ ବି ଆଜି ବି ଡିକ୍ଲାର ହେଉଛି 5000 କୋଟି ଟଙ୍କା ପୁରୀ ପାଇଁ। ତେଣୁ ଏ ସାଧୁବାଦ ମୁଁ ସରକାରଙ୍କୁ ଦେଉଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି, ଯାହା ପୁରୀ ପାଇଁ ସେମାନେ ଚିନ୍ତା କରିଛନ୍ତି। କିନ୍ତୁ ଯେମିତି ଚିନ୍ତା କରିଛନ୍ତି କରିବା ପାଇଁ ସେମିତି କରନ୍ତୁ, ଅଧା ପାନ୍ତରିଆ କରି କିଛି ଛାଡ଼ନ୍ତୁ। ମନ୍ଦିର ଚାରିପଟେ ଭାଙ୍ଗିଲେ ବୋଲି କହିଲେ, ଏବେ ବି ମନ୍ଦିର ଚାରିପଟେ ଆପଣଙ୍କର ପୂର୍ବ ପଟେ ଛାଉଣି ମଠ, ବଡ଼ଛତା ପଟ, ସୂଚନା କେନ୍ଦ୍ର ତିନିଟାକ ରହିଲା, ରାମଦୟା ପରିଷଦ ରହିଲା, ଦକ୍ଷିଣର ହନୁମାନ ମନ୍ଦିର ଆଉ ପଟେଶ୍ୱରୀ ମନ୍ଦିର ରହିଲା, କୀର୍ତ୍ତନ କେନ୍ଦ୍ର, ଉଗ୍ରତାରା ମନ୍ଦିର, ନୃସିଂହ ମନ୍ଦିର ପଶ୍ଚିମ ପଟେ ରହିଲା। ଇଏ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଫୁଟପାଥ ହେବ, ପାର୍କ ହେବ, ଲୋକ ଚାଲିକିରି ଯିବେ, ସିଏ ଉଦ୍ଦେଶ୍ୟ ସାଧିତ ହୋଇପାରିଲାନି। କାହିଁକିନା ଯେଉଁ 20-25 ଫୁଟ ଜବରଦଖଲ ହେଇଥିଲା, ସେ 20-40 ଫୁଟ, 20-30 ଫୁଟ ଭିତରେ ଇଏ ମନ୍ଦିର ଗୁଡ଼ାକ ରହୁଛି। ତେଣୁ ଏମାନଙ୍କୁ ସିଏ ବି ସେଠୁ ଉଚ୍ଛେଦ କରାଯାଇ ଅନ୍ୟ ଜାଗାରେ ଥଇଥାନ କରନ୍ତୁ। ଯଦି ଏଠି ଏକର ଏକର ଜାଗା ଆମେ ଶିଳ୍ପପତି ହାତରେ ଟେକି ଦେଉଛେ, ମାଫିଆମାନେ ନେଇଯାଉଛନ୍ତି, ଇଏ ମଠ ମନ୍ଦିର ଖଣ୍ଡେ କରିବାକୁ କ'ଣ 20-30 ହାତ ଜାଗା ଆମେ ପାଇବାନି? ତେଣୁ ସିଏ ମନ୍ଦିର ଚାରିପଟ ବେଦଖଲ ହଟାଯାଉଛି, ଜବରଦଖଲ ହଟେଇକିରି ଇଏ ମନ୍ଦିର ଗୁଡ଼ାକ ଯେଉଁ ରହିଗଲା ଆଉ ଏକୁ ବି ସେଠୁ ହଟେଇ ଦେଇ ଅନ୍ୟ ଆଡ଼େ ଥଇଥାନ କରନ୍ତୁ। ସ୍ୱତନ୍ତ୍ର ମେଘନାଦ ପାଚେରୀକୁ 1928 ମସିହାରେ ଯେମିତି ଆମେ ଦେଖୁଥିଲୁ ସେଇ ସିଷ୍ଟମ କରିଦିଅନ୍ତୁ। ସମସ୍ତେ ତ ଏକୁ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଦେଉଛନ୍ତି, ଧନ୍ୟବାଦ ଦେଉଛନ୍ତି ଯେ ଯାହା ହଉ ମନ୍ଦିରକୁ ଡେଭଲପ କରିବା ପାଇଁ, ପୁରୀକୁ ଡେଭଲପମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି। ସେଥିପାଇଁ 5000 କୋଟି ଟଙ୍କା ଆଜି ବି ଡିକ୍ଲେୟାର ହେଉଛି।
ମଠ ଗୁଡ଼ିକ ଆମର ଐତିହ୍ୟର ଗୋଟେ ଅଂଶ। ପୁରୀ ମାନେ ମଠ ମନ୍ଦିର ଗୁଡ଼ିକୁ ମିଶେଇ ଶ୍ରୀକ୍ଷେତ୍ର। ଏ ଯେଉଁ 75 ମିଟର ମେଘନାଦ ପାଚେରୀଠୁ ଭଙ୍ଗାଯିବ ବୋଲି ଗୋଟେ ପ୍ରଚାର ଚାଲିଛି, ଏଇଟା ଗୋଟେ ଆତଙ୍କ ସୃଷ୍ଟି କରିବା ଭଳି କଥା। ଐତିହ୍ୟ ସୁରକ୍ଷା ପ୍ରତି ସରକାରଙ୍କ ସେତେ ସଚେତନତା ନାହିଁ ବୋଲି ମୁଁ ଭାବେ। କାରଣ ଆଗରୁ ଆମେ ଦେଖିଛୁ ଏମାର ମଠ ଯାହା ପ୍ରବେଶ ପଥ, ଉତ୍ତର ପାର୍ଶ୍ୱ ମଠର ପ୍ରବେଶ ପଥରେ ଏତେ ସୁନ୍ଦର କାମ କାରିଗରୀ ଥିଲା ପଥର ଖୋଦେଇର, ତାକୁ ବି ଭାଙ୍ଗି ଦିଆଗଲା, ତାକୁ ବି ରଖାଯାଇ ପାରିଲା ନାହିଁ।
ଆମେ ସେତେବେଳେ ଆମର ଉଦ୍ବେଗ ପ୍ରକାଶ କରିଥିଲୁ, କଲେକ୍ଟରକୁ ମଧ୍ୟ ଲେଖିକି ଦେଇଥିଲୁ, କିଛି ଫଳ ହେଲା ନାହିଁ। ଏବେ ବର୍ତ୍ତମାନ ମଠ ଗୁଡ଼ିକ ମଧ୍ୟ ସେଇ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି। କାରଣ ଯଦି 75 ମିଟର ଆମେ ଦେଖିବା, ତା ଭିତରେ ପ୍ରାୟ ପାଖାପାଖି 10 ଗୋଟି ମଠ ଅଛି ଚାରିପଟେ ଦେଖିଲେ, ବଡ଼ ବଡ଼ ମଠ, ଐତିହ୍ୟ ସମ୍ପନ୍ନ ମଠ, ସେଗୁଡ଼ିକ ଭାଙ୍ଗିଯିବ। ତାପରେ କୋଠାବାଡ଼ି କଥା ତ ଛାଡ଼ି ଦିଅନ୍ତୁ, ଆହୁରି ଛୋଟ ବଡ଼ ମନ୍ଦିର ବହୁତ ଅଛି। ଇଏ କ'ଣ ହେବ, ଏହାର ଗୋଟେ ଯୋଜନାର ରୂପରେଖ, ଗୋଟେ ବ୍ଲୁ ପ୍ରିଣ୍ଟ ସରକାର ଆଗ ପ୍ରସ୍ତୁତ କରିବା ଉଚିତ। ସେଇଟା ଲୋକମାନେ ଜାଣିବା ଦରକାର ଯେ ପ୍ରକୃତରେ କ'ଣ ହେବାକୁ ଯାଉଛି। ଏଭଳି ଗୋଟେ ଆତଙ୍କ ସୃଷ୍ଟିକାରୀ କଥା କାହିଁ ଠିକ୍ ଲାଗୁନି। ତାପରେ କେବଳ ମନ୍ଦିର ଚାରିପାଖ କାହିଁକି, ଆମର ସବୁଠୁ ସମସ୍ୟା ହେଉଛି ଦୋଳମଣ୍ଡପ ସାହି, ବାଲି ସାହି ଆଉ ଲୋକନାଥ ରୋଡ଼, ଏସବୁ ଏତେ ସଂକୀର୍ଣ୍ଣ ହେଇ ରହିଛି। ତା ଭିତରେ ଗାଡ଼ି ମଟର ଯିବା ଆସିବା କଲାବେଳେ ଯାତ୍ରୀ ଯେଉଁ ଯେଉଁ ଦିନମାନଙ୍କରେ ଯାତ୍ରୀ ଅଧିକା ଆସୁଛନ୍ତି, ସେଠି କ'ଣ ଯେ ଅବସ୍ଥା ହେଉଛି ଆଗ ସରକାର ଦେଖିବା କଥା। ତାକୁ ଅନୁଧ୍ୟାନ କରି ସେଭଳି ତାର ସଫା, ତାର ପ୍ରଶସ୍ତିକରଣ ପାଇଁ ପଦକ୍ଷେପ ନେବା ଜରୁରୀ। ଆଉ ତା ନ କରିକି ଏମିତି ଗୋଟେ 75 ମିଟର ଭଙ୍ଗାଯିବ, ଯଦି ଭଙ୍ଗାଯିବ ତାହେଲେ ନବକଳେବର ବେଳେ ଯେହେତୁ ଭଙ୍ଗା ଯାଇଥିଲା, ଏଇ କାମଟି ଯାହା ଏବେ ହେଉଛି ସେତେବେଳେ କାହିଁ ନହେଲା? ସେତେବେଳେ ତ ଆରାମସେ ହେଇପାରିଥାନ୍ତା। ଏମିତି ଥର ଥର କରି ଏସବୁ କରିବା କ'ଣ ଆବଶ୍ୟକ କିଛି ଜଣାପଡ଼ୁନାହିଁ।
ଦେଖନ୍ତୁ, ଶୁଣନ୍ତୁ, ଏବେ ଡିକ୍ଲେୟାର କରାଯାଇଛି ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ କରାଯିବ, ପୁରୀ ସହର ଗୋଟେ ଆଇକନିକ୍ ସିଟି କରାଯିବ, ସମୁଦ୍ର ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ଦିଆଯିବ। ଅତୀତରେ ମଧ୍ୟ ଦୀର୍ଘ ବର୍ଷ ଧରି ଆମେ ଶୁଣି ଆସୁଛୁ ଏବଂ ଚଳିତ ପୂର୍ବବର୍ଷ ନବକଳେବରରେ ଆମେ ପୁରୀ ସହରକୁ 2000 କୋଟି ଟଙ୍କା ଆଇଲା, ଖାଲି କାଗଜପତ୍ରରେ କାମ ହେଲା। ସାଧାରଣ ରେଳ ଓଭରବ୍ରିଜଟେ କରିପାରିଲେନି, ମେଡ଼ିକାଲ କଲେଜଟେ କରିପାରିଲେନି, ସ୍ୱାସ୍ଥ୍ୟର ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା କୌଣସି କ୍ଷେତ୍ରରେ ଉନ୍ନତି କରିପାରିଲେନି। ଯଦି ଏଥର ପୁଣି ସରକାରଙ୍କ ହୃଦୟ ହେଇଛି ଏବଂ ପୁରୀ ସହରକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପୁରୀ ପାଇଁ 5000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ପୁରୀକୁ ଗୋଟେ ଉନ୍ନତ ଜାଗାରେ ପରିଣତ କରିବା ପାଇଁ ଚେଷ୍ଟା କରିଛନ୍ତି, ଆମେ ସ୍ୱାଗତ ଯୋଗାଉଛୁ ଏବଂ ଆମେ ପୁରୀ ସହର ସମସ୍ତେ ଏକାଠି ତାଙ୍କ ସାଙ୍ଗେ ରହିବୁ। କିନ୍ତୁ ପେଟ ପାଟିଣାକୁ ମାରି ଗରିବ ଉଠା ଦୋକାନୀ ତଣ୍ଟିକି ଚିପି ହୋଟେଲର ମାନଙ୍କୁ ଆଗକୁ ବଢ଼ିବାକୁ ସହଯୋଗ କରି ସରକାର ଲୋକଙ୍କ ତଣ୍ଟିକି ଚିପିକି ଉନ୍ନତି କରନ୍ତୁ, ଏହା କେହି ବି ସହିପାରିବେ ନାହିଁ। ବହୁ ବର୍ଷ ତଳେ ଫୁଲ ବିକୁଥିବା ମନ୍ଦିର ପାଖରେ ବୁଢ଼ୀ ମାଉସୀଟି, ଧୂପ ବିକୁଥିବା ମୋର ସାନ କୁନି ଭଉଣୀଟି, ସେମାନେ ଯିବେ କୁଆଡ଼େ? ଆପଣ ଜାଣିଥିବେ, 2 ବର୍ଷ ତଳେ ଗୋଟେ ନ୍ୟୁଜ୍ ପଢ଼ିଥିବେ, ଗୋଟେ ଉଠା ଦୋକାନୀରେ ପୁଅ ପାଠ ପଢ଼ିବା ପାଇଁ ତାର ସାର୍ଟିଫିକେଟ୍ ହଜିଗଲା ଏବଂ ସେ ନୂଆ ନଈକୁ ସାର୍ଟିଫିକେଟ୍ ସେଭ୍ କରିବା ପାଇଁ ଗଲାବେଳକୁ ପାଣିରେ ଭାସି ବୁଡ଼ିଗଲା। ସରକାର ଆଜି ବି ଜାଣିପାରୁନାହାନ୍ତି କେଉଁ ଅବସ୍ଥାରେ ଉଠା ଦୋକାନୀ ପୁରୀ ସହରରେ ଜୀବନ ବିତାଉଛନ୍ତି। ଆଜି ଫନି ପରେ ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ନାହିଁ, ଘରର ଅବସ୍ଥା ଶୋଚନୀୟ। ସେଇ ଅବସ୍ଥାରେ ପ୍ରାକୃତିକ ମାଡ଼ ପରେ ସରକାରଙ୍କର ଏଇ ଯେଉଁ ଛାଟ, ତାକୁ କେହି ବରଦାସ୍ତ କରିବେ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ପୁରୀ ସହର ଉନ୍ନତି କରାଯାଉ, ପୁରୀ ସହରକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ରରେ ଏକ ନମ୍ବର କରାଯାଉ।
ଅଗଷ୍ଟ 23 ତାରିଖ ଶୁକ୍ରବାର ଭାଦ୍ରବ କୃଷ୍ଣ ଅଷ୍ଟମୀ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପ୍ରତ୍ୟୁଷ 4ଟା 55 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ କ୍ରମ ଅନୁଯାୟୀ ଅନୁସୃତ ହୋଇଅଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସମ୍ମାନନୀୟ ଦର୍ଶକମାନଙ୍କ ନିମନ୍ତେ।
Krishna, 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 Krishna. Krishna, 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 Krishna.
ସିଂହଦ୍ୱାର ନିକଟରେ 1928 ମସିହାରୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅବସ୍ଥାପିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଟି ଏବେ ପ୍ରଶାସନର ମୁଣ୍ଡବିନ୍ଧା ପାଲଟିଛି। ଠିକ୍ ସାପ ଓ ଚୁଚୁନ୍ଦ୍ରାର ଅବସ୍ଥା, ଗିଳିଲେ ହେଉନି କି ଛାଡ଼ିଲେ ବି ହେଉନି। ଅନ୍ୟତ୍ର ସ୍ଥାନାନ୍ତରିତ କଲେ ସମାଲୋଚିତ ହେବାର ଭୟ ଏବଂ ମାନ୍ୟବର କୋର୍ଟଙ୍କ ଆଦେଶ କାରଣରୁ ପୁନଃ ସ୍ଥାପନ ମଧ୍ୟ ପ୍ରାୟତଃ ଅସମ୍ଭବ।
ତେବେ ଏ ସମସ୍ୟାର ସମ୍ମାନଜନକ ନିରାକରଣ ଦୃଷ୍ଟିରୁ ଖୋଦ୍ ଉତ୍କଳମଣିଙ୍କ ଦ୍ୱାରା 1912 ମସିହାରେ ବଡ଼ଦାଣ୍ଡର ମରିଚିକୋଟ ଛକ ନିକଟରେ ସ୍ଥାପିତ ପୁରୀ ସେବା ସମିତିର ବାହାର ପାର୍ଶ୍ୱରେ ମୂର୍ତ୍ତିଟିକୁ ସ୍ଥାପନା କରାଗଲେ ଏହା ଜନସାଧାରଣଙ୍କ ନଜରକୁ ଆସିପାରିବା ସହ ଉଭୟ ପ୍ରତିମୂର୍ତ୍ତି ଓ ସେବାମୂଳକ ଅନୁଷ୍ଠାନଟି ବିଷୟରେ ନୂତନ ପିଢ଼ିର ଜନସାଧାରଣ ଜାଣିପାରନ୍ତେ ବୋଲି ମତ ପ୍ରକାଶ ପାଉଛି। ଏ ସମ୍ପର୍କରେ ଦୃଷ୍ଟିକୁ ବକ୍ତବ୍ୟ ପ୍ରଦାନ କରି ସମ୍ପର୍କ ଅନୁଷ୍ଠାନର ସମ୍ପାଦକ ସୌମେନ୍ଦ୍ର ଦାସ ପୁରୀ ସେବା ସମିତିରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିର ସ୍ଥାପନା ପ୍ରସ୍ତାବ ପ୍ରତି ତାଙ୍କର ସମର୍ଥନ ଜ୍ଞାପନ କରିଛନ୍ତି।
ପ୍ରଥମେ ତ ମୁଁ କହିବି ଯେ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ସମ୍ମୁଖରୁ ଗାନ୍ଧୀ ଏବଂ ଗୋପବନ୍ଧୁଙ୍କର ଉଭୟଙ୍କ ସ୍ମୃତି ବହନ କରୁଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଉଠେଇବା ଅନୁଚିତ। ପ୍ରଶାସନ 75 ଫୁଟ 75 ମିଟର ଜାଗା ଆକ୍ୱାର କରିବାର ଯେଉଁ ଯୋଜନା କରିଛି, ସମ୍ପର୍କ ଅନୁଷ୍ଠାନ ତରଫରୁ ଆମର ଅନୁରୋଧ ଏବଂ ଦାବି, ସେଇଠାରେ ମନ୍ଦିର ଶ୍ରୀମନ୍ଦିର ନିକଟରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକି ପ୍ରତିଷ୍ଠା କରାଯାଉ। ଯଦି ସେଠାରୁ ଯାଇ ଅନ୍ୟ କୌଣସି ଜାଗାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ରଖାଯିବ ବୋଲି ଯୋଜନା କହୁଛି, ଗୋପବନ୍ଧୁଙ୍କ ଅନୁଷ୍ଠାନ, ଗୋପବନ୍ଧୁ ଯେଉଁ ଅନୁଷ୍ଠାନ କରିଥିଲେ ସେ ଅନୁଷ୍ଠାନରେ ରଖିବା ଆମ ପାଇଁ, ଗୋପବନ୍ଧୁଙ୍କ ସ୍ମୃତିକୁ ବହନ କରିବା ଆମ ପାଇଁ ଗର୍ବ ଓ ଗୌରବ।
ଶ୍ରୀମନ୍ଦିରର ଭିତର ବେଢ଼ାର ଭିଡିଓ ଦୃଶ୍ୟ ପୁନର୍ବାର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ଖୋଲାଯାଇଥିବା ଆକାଉଣ୍ଟ ମାଧ୍ୟମରେ ପ୍ରସାରିତ ହୋଇଥିବା ଭିଡିଓ ସମ୍ପର୍କରେ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାଯାଇଛି। ଗୁରୁବାର ଦିନ ଶ୍ରୀମନ୍ଦିର ସମେତ ପୁରୀ ସହର ଉଚ୍ଚ ପଦାଧିକାରୀଙ୍କୁ ସ୍ୱାଗତ କରିବା ସହ ବିଦାୟ ଦେବାରେ ବ୍ୟସ୍ତ ରହିଥିବା ପରିଲକ୍ଷିତ ହୋଇଥିଲା। ଶ୍ରୀମନ୍ଦିରର ବିଦାୟୀ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ସେବକ ନିଯୋଗମାନଙ୍କ ପକ୍ଷରୁ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପ୍ରଦାନ କରାଯାଇ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନୂତନ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଥିଲେ। ସହରରେ ଅଧିକ ଚଳଚଞ୍ଚଳ ଅନୁଭୂତ ହୋଇଥିଲା କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆଶିଷ ସିଂ ଶ୍ରୀମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଆସିଥିବା ସମୟରେ। ପୂର୍ବରୁ ପୁରୀର ଏସ୍ପି ଥିବା ସମୟରେ ଶ୍ରୀ ସିଂ ପୁରୀର ଅପରାଧୀ ମହଲରେ ଆତଙ୍କ ସୃଷ୍ଟି କରିଥିଲେ ଓ ସହରର ଜନସାଧାରଣଙ୍କ ନିକଟରେ ସେ ସିଂଗମ ଭାବେ ଆସ୍ଥାଭାଜନ ମଧ୍ୟ ହୋଇପାରିଥିଲେ। ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀଗଣ ଶ୍ରୀ ସିଂଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ପୁରୀ ସାଇକ୍ଲିଂ ଗ୍ରୁପ ପକ୍ଷରୁ ମଧ୍ୟ ସେମାନଙ୍କର ସଭାପତି ରହିଆସିଥିବା ସିଂଘମଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରାଜ୍ୟ ସରକାର ଚଳିତ ବର୍ଷ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। ନିର୍ବାଚନ ପରିବର୍ତ୍ତେ ମନୋନୟନ ଭିତ୍ତିରେ ଛାତ୍ର ସଂସଦ ଗଠନ କରାଯିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତିକୁ ଛାତ୍ର କଂଗ୍ରେସ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ଛାତ୍ର ରାଜନୀତି କ୍ଷେତ୍ରରେ ହାରିଯିବା ଭୟରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଥିବା ସମ୍ପୃକ୍ତ ଛାତ୍ର ସଂଗଠନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆଗାମୀ ଦିନରେ ଏହାକୁ କେନ୍ଦ୍ର କରି ରାଜ୍ୟ ସାରା ଛାତ୍ର ଆନ୍ଦୋଳନ ଆରମ୍ଭ ହେବାର ମଧ୍ୟ ଆଭାସ ମିଳିଛି। ଅନ୍ୟପକ୍ଷରେ ବିଜୟ ଲାଭ ପାଇଁ ସମ୍ପୂର୍ଣ୍ଣ ଆଶାବାଦୀ ଥିବା ଛାତ୍ର ବିଜୁ ଜନତା ଦଳର କର୍ମକର୍ତ୍ତାଗଣଙ୍କୁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଚକିତ କରିଥିବା ଜଣାଯାଇଛି। ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଅବସରରେ ସ୍ଥାନୀୟ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜନ୍ମାଷ୍ଟମୀ ଉତ୍ସବ ଭକ୍ତିପୂତ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ନେବଳଦାସ ମଠର ମଠାଧୀଶ ଡକ୍ଟର ସନ୍ଥ ରାମଚରଣ ଦାସ ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବୈଦିକ ରୀତିରେ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଦାସ ନିଜ ଅଭିଭାଷଣରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ପରେ ଭଗବତ ଗୀତା ପାଠ କରାଯାଇଥିଲା। ଏହି ଅବସରରେ 64 ଜଣ ଛାତ୍ରଛାତ୍ରୀ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ବେଶରେ ସୁସଜ୍ଜିତ ହେବା ସହ ବେଶଧାରୀ ଛାତ୍ରଛାତ୍ରୀମାନଙ୍କୁ ପୂଜାର୍ଚ୍ଚନା କରାଯିବା ସହ ଦୋଳିରେ ଝୁଲା ଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ, ଉପସଭାପତି ରତ୍ନାକର ସାହୁ, ସଦସ୍ୟ ବୀଣାପାଣି ନାୟକ ପ୍ରମୁଖ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅରବିନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
यशोदा ये तेरा कन्हैया, पनघट पे मेरी पकड़े है बैया, तंग मुझे करता है संग मेरे लड़ता है। राम जी की कृपा से मैं बची, राम जी की कृपा से मैं बची, राम जी की कृपा से। मैया यशोदा ये तेरा कन्हैया, पनघट पे मेरी पकड़े है बैया, तंग मुझे करता।
ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।